Jay Jagannath, welcome to my YouTube channel. ମୁଁ ଆପଣମାନଙ୍କୁ କଥା ଦେଇଥିଲି ଭଦ୍ରକର ନୂଆ ବସଷ୍ଟାଣ୍ଡର ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖିବା ପାଇଁ। ଆପଣମାନେ ମୋ ସର୍ଟ ସେକ୍ସନରେ ଯାଇ ଚେକ୍ କରିପାରିବେ। କିନ୍ତୁ ଭଦ୍ରକର କାମ ସେତେବେଳେ ଚାଲୁଥିଲା, ନୂଆ ବସଷ୍ଟାଣ୍ଡ ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି। ତା ଉପରେ ଲେଖା ଥିବ "Bhadrak new bus stand full video coming soon." ମୁଁ ଆପଣଙ୍କୁ କଥା ଦେଇଥିବା କଥାଟି ରଖିଛି, ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ବି ଦେଖାଉଛି। ଆପଣମାନେ ଦେଖନ୍ତୁ ଭଦ୍ରକର ବସଷ୍ଟାଣ୍ଡ। ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ଭଦ୍ରକ ବସଷ୍ଟାଣ୍ଡ। ଆପଣମାନେ ଭିତରକୁ ଚାଲନ୍ତୁ ଦେଖିବା ବୁଲି, ବହୁତ ଭଲ ହେଇଛି। ଆପଣମାନେ ଦେଖିପାରୁଥିବେ ଭଦ୍ରକ ବସଷ୍ଟାଣ୍ଡ ବହୁତ ବଢ଼ିଆ ହେଇଛି। ବହୁତ ଦିନର ପ୍ରତୀକ୍ଷା ପରେ ଆମେ ଭଦ୍ରକ ବସଷ୍ଟାଣ୍ଡଟିକୁ ଦେଖିବାକୁ ପାଇଲେ। ଆଉ ଭଦ୍ରକରେ ଯେଉଁ ବି ଗଭର୍ଣ୍ଣମେଣ୍ଟ ବସ୍ ଚାଲୁଛି, ଲକ୍ଷ୍ମୀ ବସ୍ ବି, ସେଟା ବି ଆଭେଲେବୁଲ୍ ଚାଲିଲାଣି, ଅଲରେଡ଼ି ଅଲମୋଷ୍ଟ ଚାଲିଲାଣି ଆଉ ବହୁତ ଜାଗାରେ ବି ଚାଲୁଛି। ଆପଣମାନେ ଏଇ ଭଦ୍ରକ ବସଷ୍ଟାଣ୍ଡ ପାଖକୁ ଲାଗିଛି ମା ଦକ୍ଷିଣେଶ୍ୱର କାଳୀ ମନ୍ଦିର, ଆଉ ତାର 300 ମିଟର ଦୂରତା ବିଶିଷ୍ଟ ହେବ। କିନ୍ତୁ ଭଦ୍ରକର ପାର୍କ ବି ସେଇ ପାଖରେ ଅଛି। ଆପଣମାନେ ଏନ୍ଏଚ୍ର ସାଇଡ଼୍ ଯେଉଁ ଆପଣ ଦେଖିପାରୁଥିବେ, ଏନ୍ଏଚ୍ ନ୍ୟାସନାଲ୍ ହାଇୱେ ସାଇଡ଼୍ରେ ତାର ଯେଉଁ ବ୍ୟାକ୍ ଗେଟ୍ ଅଛି ଆଉ ପଛ ଗେଟ୍ଟା, ସେପଟେ ଆଗ ଗେଟ୍ରେ ଆମେ ଏଣ୍ଟ୍ରି କଲେ। ଆପଣମାନେ ଦେଖିପାରୁଥିବେ ଭଦ୍ରକର ଗଭର୍ଣ୍ଣମେଣ୍ଟ ବସ୍ ସବୁ ବି ରହିଛି, ଲକ୍ଷ୍ମୀ ବସ୍। ଆଉ ଭଦ୍ରକ ମାନେ କହିବାକୁ ଗଲେ ଭଦ୍ରକ ମାନେ ବହୁତ ପ୍ରତୀକ୍ଷା ପରେ ଆମେ ବସ୍ ଷ୍ଟାଣ୍ଡଟିକୁ ଦେଖିବାକୁ ପାଇଛନ୍ତି। ଆପଣମାନଙ୍କୁ କଥା ଦେଇଥିଲି, କଥା ବି ରଖିଛି। ଆପଣମାନଙ୍କୁ ଭଦ୍ରକର ନୂଆ ବସଷ୍ଟାଣ୍ଡର ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇଲି। କିନ୍ତୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ମୁଁ ଆପଣଙ୍କୁ କଥା ଦେଇଥିଲି ଭଦ୍ରକର ସେକେଣ୍ଡ ପାର୍ଟରେ ଗୋଟେ ଭିଡ଼ିଓ ପକେଇବି। ଦେଇଥିଲି ଭଦ୍ରକର ଯେଉଁ ନେହେରୁ ଷ୍ଟାଡ଼ିୟମ୍ ଅଛି, ନେହେରୁ ଷ୍ଟାଡ଼ିୟମର କମ୍ପ୍ଲିଟ୍ ବି କାମ ସରିଲାଣି ଅଲରେଡ଼ି। ନେହେରୁ ଷ୍ଟାଡ଼ିୟମର ଛୋଟ ଭିଡ଼ିଓ ଗୋଟେ ଅପଲୋଡ଼ ୟୁଟ୍ୟୁବର ସର୍ଟ ସେକ୍ସନରେ ଗୋଟେ ମୁଁ ଅପଲୋଡ଼ କରିଥିଲି, ଆପଣମାନେ ଦେଖିପାରିବେ ଯଦି ଭଲ।